ଘଣ୍ଟା ଘଣ୍ଟା ଧରିକି ଆଲୋଚନା କରୁ, ଏକାଠି ହେଇପାରିନଥିଲେ। ମୁଁ ସେଇଠି କିନ୍ତୁ ସୂଚନା ବି ଦେଇଥିଲି ଓକିଲ ଯେହେତୁ ଅଶୋକ ମହାନ୍ତଙ୍କ ସମୟରେ ଧରଣୀ ନାୟକ ମୋତେ ଫୋନ୍ କରିଥିଲେ, ଧରଣୀ ନାୟକ ଫୋନ୍ କରିଥିଲେ ଯେ କଂଗ୍ରେସର ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ, ବିଜେଡ଼ିର ନେତୃତ୍ୱ ସରକାରର ଥିଲେ ଅଶୋକ ମହାନ୍ତି, ସେ ଜେଲକୁ ଗଲେ। ଧରଣୀ ନାୟକ ମୋତେ ଫୋନ୍ କଲେ, ମୁଁ ନୟାଗଡ଼ ସଭାପତି ହିସାବରେ ସେତେବେଳେ ଯେଉଁ ପୋଜିସନରେ ଥିଲି, କହିଲେ, ଅମୀୟ, ଏଠି କାହିଁ ଆମକୁ ଏକାଠି ହେବାକୁ ପଡ଼ିବ, ଯାହାହେଲେ ବି ଆମ ଓକିଲ ବନ୍ଧୁମାନେ ରହିବା ଉଚିତ ନୁହଁ ଜେଲ୍ ଭିତରେ। ଏବଂ ଆମେ ସମସ୍ତେ ଏକାଠି ହେଇ ବନ୍ଦ କରିଥିଲେ ସାରା ଓଡ଼ିଶା। ତାପରେ ବି ହାଇକୋର୍ଟ ଆମ ମାନଙ୍କର ଏକଥାକୁ ସମ୍ମାନ ଦେଇକି ତାଙ୍କ ବେଲ୍ ଗ୍ରାଣ୍ଟ କରିଥିଲେ, ଯେଉଁଥିରେ ବେଲ୍ ମିଳିବା। ଆମେ ବି ପବ୍ଲିକରେ ଗୋଟେ ଅଲଗା ରିଲେସନ୍ ରହୁଛୁ।
କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ବ୍ରହ୍ମପୁରର ଜଣେ ଲୋକପ୍ରିୟ ଆଇନଜୀବୀ, ଓଡ଼ିଶା ରାଜ୍ୟ ବାର କାଉନସିଲର ଆମର ସମ୍ମାନୀୟ ସଭ୍ୟ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ କୁମାର ପୂର୍ଣ୍ଣମୀ ଦିନ ରାତି 10ଟାରେ ଆତତାୟୀମାନେ ବର୍ବରୋଚିତ ହତ୍ୟା କଲେ, ପାଖରୁ ଗୁଳିଚାଳନା କଲେ, ଏ ରାଜ୍ୟରେ ବର୍ତ୍ତମାନ ଅପରାଧୀମାନେ କେଉଁ ଭଳିଆ ଭାବରେ ସାହସ ଜୁଟେଇ ପାରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ। ଆଜି ତାଙ୍କୁ ଯେଉଁ ନିର୍ମମ ଭାବରେ ତାଙ୍କୁ ଯେଉଁ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ତାଙ୍କର ଆଜି ଆତ୍ମାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ନୟାଗଡ଼ ଜିଲ୍ଲା ଓକିଲ ସଂଘରେ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଏବଂ ଆମର ରାଜ୍ୟ ଆଇନଜୀବୀ ପରିଷଦ ଯେଉଁ ପାଞ୍ଚଟା ଡିମାଣ୍ଡ ରଖିଛନ୍ତି ପୀତବାସ ପଣ୍ଡାଙ୍କର ହତ୍ୟା ପରେ, ଯେ ତାଙ୍କର ଯେଉଁମାନେ ହତ୍ୟାକାରୀ ଅଛନ୍ତି, ସନ୍ଦିଗ୍ଧ ହତ୍ୟାକାରୀମାନଙ୍କୁ 48 ଘଣ୍ଟା ଭିତରେ ଗିରଫ କରିବା ପାଇଁ ତାଙ୍କୁ ଟାଇମ୍ ଲାଇନ୍ ଦିଆଯାଇଛି ଓଡ଼ିଶା ରାଜ୍ୟ ସରକାରଙ୍କ ପୋଲିସକୁ। ଏବଂ ଓଡ଼ିଶା ହାଇକୋର୍ଟର ଜଣେ ସିଟିଂ ବିଚାରପତିଙ୍କ ନେତୃତ୍ୱରେ ଏକ ନ୍ୟାୟିକ ତଦନ୍ତ କମିଶନ ଗଠନ ହେଉ ଏବଂ ତାର ଯେଉଁ ବିଚାର ପ୍ରକ୍ରିୟା ହେବ, ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ ବିଚାର ପ୍ରକ୍ରିୟା ସମାପ୍ତ କରିବା ପାଇଁ ଏବଂ ସ୍ୱର୍ଗତ ପଣ୍ଡାଙ୍କର ଯେଉଁ ପ୍ରୟନ କରନ୍ତୁ। କାରଣ ଦୀର୍ଘ ବର୍ଷ ବର୍ଷ ଧରି ଏ ଦାବି ରାଜ୍ୟର ଓକିଲମାନେ ଦାବି ଉଠାଉଛନ୍ତି, କିନ୍ତୁ ଆଜି ହାଇ ଟାଇମ୍ ହେଇଗଲା। ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ବେଧଡ଼କ ଭାବରେ, ଖୋଲିଆମ ଭାବରେ ହତ୍ୟା କରାଗଲା, ପାଖରୁ ବନ୍ଧୁକ 9 mm ରିଭଲଭର ତାଙ୍କୁ ମାରି ମରାଗଲା, ଓକିଲମାନଙ୍କର ସୁରକ୍ଷା ଆଜି ନିହାତି ଜରୁରୀ ହେଇପଡ଼ିଛି। ରାଜ୍ୟ ସରକାର ତାଙ୍କୁ ତୁରନ୍ତ ପ୍ରଣୟନ କରନ୍ତୁ, ଆଗାମୀ ବିଧାନସଭାରେ ଆଇନ ଆଣନ୍ତୁ। ଆଜି ବା ଓଡ଼ିଶା ବାର କାଉନସିଲଙ୍କ ଡାକରା କ୍ରମେ ନୟାଗଡ଼ ଜିଲ୍ଲା ବ୍ୟାପୀ ଆଜି ସମସ୍ତ ଅଦାଲତରେ ଆଜି ଓକିଲମାନେ ଆମେ କଲମ ଛଡ଼ା ଆନ୍ଦୋଳନ କରିଛୁ। ଆଜି ସେଇ କାମ ଆମେ କରିନାହୁଁ, ଆମେ ସମର୍ଥନ କରିଛୁ। ଏବଂ ଆଗାମୀ ଦିନରେ ଯଦି ସରକାର ନିର୍ଦ୍ଦିଷ୍ଟ ଭାବରେ ଆସାମୀମାନଙ୍କୁ ଗିରଫ କରିବାରେ ଅସଫଳ ହୁଅନ୍ତି, ତେବେ ବାର କାଉନସିଲ ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ, ଆମେ ସେ ନିଷ୍ପତ୍ତି ଅନୁସାରେ ଆନ୍ଦୋଳନକୁ ଜାରି ରଖିବୁ।